ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମେ ପୁରା ଫ୍ୟାମିଲି କଟକ ଯାଉଛୁ। କାହିଁକି ଯାଉଛୁ, ଆଉ ଭିଡ଼ିଓଟି ଶେଷ ଯାଏ ଦେଖିଲେ ଜାଣିପାରିବେ। ପ୍ରଥମେ ତ ଆମେ ବସଷ୍ଟାଣ୍ଡରେ ପହଞ୍ଚି ଯାଇଥିଲୁ। ଆଉ ସେଠି ଦୁଇ ଜଣଙ୍କର କଥାବାର୍ତ୍ତା। ଯୋଉଠି ଦୁଇଟି ମହିଳା ଏକତ୍ରିତ ହେବେ, ସେଠି ତ ଏମିତି ଗପସପ ଲାଗିକି ରହିବ। ବସ୍ ଟାଇମ୍ ଯେତେ ପାଖେଇ ଆସୁଥାଏ, ମୋ ବୋଉ ମୋତେ ଖାଲି ପଇସା ମାଗୁଥାଏ, ଦେ ମୁଁ ପାନ ଖାଇବି। ଯେହେତୁ ପଇସା ସବୁ ମୋ ବ୍ୟାଗରେ ରଖିଦେଇଛି, ତ ସେ ମୋତେ କ'ଣ କହୁଛି ଟିକେ ଶୁଣନ୍ତୁ।
ଖାଇବି ଟିକେ।
ଏତେ ପାନ ଖାଇବାକୁ ବିକଳ, ଶେଷରେ ଦୋକାନ ଭିତରେ ବସିକି ବି ସେ ପାନ ଭାଙ୍ଗିଦେଲା। ମାନେ କେଉଁ ଲେବୁଲର ସେ ତା ପାନକୁ ଭଲ ପାଏ, ଆପଣମାନେ ଏଥିରୁ ଜାଣିପାରୁଥିବେ। ତାପରେ ଆମର ବସ୍ ପଳେଇ ଆସିଥିଲା। ତାପରେ ଆମେ ବସିକି କଟକରେ ଓହ୍ଲେଇ ଯାଇଥିଲୁ। ତାପରେ ସେଠି ଓହ୍ଲେଇବା ପରେ ଆଗରେ ଏମିତି ଗୋଟେ ଆସୁ ଯାଉଥାନ୍ତି, ସେ କ'ଣ ଆକ୍ଚୁଆଲି ମୋତେ ଜଣା ନଥିଲା। ଆପଣମାନେ ଯଦି କିଏ ଜାଣିଛନ୍ତି, ମୋତେ କମେଣ୍ଟରେ ଜଣାଇବେ। ଯେହେତୁ ଆମର ଦେହ ଖରାପ ଥିଲା, ତ ଆମେ ସବୁ ବ୍ଲଡ଼ ଟେଷ୍ଟ ରିପୋର୍ଟ ବାହାର କରିବା ପାଇଁ ଦେଇଦେଇଥିଲୁ। ସେଇ ଟାଇମ୍ ଭିତରେ ଆମେ ଆସିକି ଟିକେ ମନ୍ଦିରରେ ଦର୍ଶନ କଲୁ ଭଗବାନଙ୍କୁ। ସେଇଟା ଜଗନ୍ନାଥ ମନ୍ଦିର ଥିଲା। ତାପରେ ସେଇଠି କିଛି ସମୟ ବସିଲୁ, ମନକୁ ବହୁତ ଶାନ୍ତି ଲାଗିଲା, ବହୁତ ଭଲ ଲାଗିଲା। ମୋ ଦେହରୁ ବହୁତ ସାରା ବ୍ଲଡ଼ ନେଇଗଲେ ଟେଷ୍ଟ କରିବା ପାଇଁ। ସେଠି କାହିଁ ଅଯଥା ଟାଇମ୍ ୱେଷ୍ଟ କରିବୁ, କାହିଁକିନା ଆମେ ଅପେକ୍ଷା କରିବାକୁ ବହୁତ ଟାଇମ୍ ପଡ଼ିଥାନ୍ତା, ମାନେ ଘଣ୍ଟେ 2 ଘଣ୍ଟା ଅପେକ୍ଷା କରିବାକୁ ପଡ଼ିଥାନ୍ତା। ତ ଆମେ ଭାବିଲୁ ଅପେକ୍ଷା କରିବା ଅପେକ୍ଷା ଆସିକି ଟିକେ ମନ୍ଦିର ଦର୍ଶନ କରିଦେବୁ।